ମୁଁ କ୍ରିକେଟ ଖେଳିଛି, ମୁଁ ଲଞ୍ଚ କରିଛି, ମୁଁ ବ୍ରେକଫାଷ୍ଟ କରିନାହିଁ, ସେ ଘରକୁ ଯାଇଛି, ମୋ ବାପା ପୁରୀ ଯାଇଛନ୍ତି। କେଉଁ ଟେନ୍ସ ସାର୍ ପଢ଼ଉଛନ୍ତି ଜାଣି ହେଉନାହିଁ ତ। କେଉଁ ଟେନ୍ସ ମ୍ୟାମ୍ ଏଇଟା?
Present perfect.
Wow, madam talented ଅଛନ୍ତି। ଆଚ୍ଛା, ମୁଁ ଯେତେବେଳେ କହିଲି ମୁଁ ଲଞ୍ଚ କରିଛି, ପ୍ରେଜେଣ୍ଟ ପରଫେକ୍ଟ ମାନେ ଷ୍ଟ୍ରକ୍ଚର କ'ଣ ନା ସାର୍ ସବଜେକ୍ଟ ଆସିବ,
Have, has, then third form of verb.
Third form of the verb. ମୁଁ ଯେତେବେଳେ କହିଲି ମୁଁ ଲଞ୍ଚ କରିଛି, ଇଂଲିଶ କ'ଣ ହବ?
I have taken lunch.
ମୁଁ ଲଞ୍ଚ କରିଛି। ଆଚ୍ଛା, ମୁଁ ଯଦି କହିଲି ମୋ ବାପା ପୁରୀ ଯାଇଛନ୍ତି?
My father has gone to Puri.
ମୁଁ ତୁଷାର ସାର୍ଙ୍କ ଭିଡ଼ିଓ ଦେଖିଛି।
I have watched Tushar sir's video.
ଜାଣିପାରିଲେ? ତାମାନେ କିଛି ଜିନିଷ କରିଛି। ଏଇଟା ହେଲା ସାର୍ କ'ଣ? Present perfect. କିନ୍ତୁ ଏଇଠି ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ। ମୁଁ ଯଦି କହିଲି ମୁଁ ଲଞ୍ଚ କରିଛି ଦିନ 1ଟା ବେଳେ, ଏଇଟା କେତେଟା ବାଜିଲାଣି ଭାବନ୍ତୁ, 4ଟା ବାଜିଲାଣି, ରାଇଟ୍? ମୁଁ ଦିନ 1ଟା ବେଳେ ଲଞ୍ଚ କରିଛି, ତାମାନେ ମୁଁ ଲଞ୍ଚ କରିଛି, I have taken lunch. କେତେବେଳେ? 1ଟା ବେଳେ ନା ଆଟ୍ 1 o'clock। ଠିକ୍ ଅଛି। ହସିଲେନି ମାନେ ଭୁଲ ହେଇଛି। ଠିକ୍ ଜାଣିଲେ ଗାଇଜ୍, it's a present ପରଫେକ୍ଟର ବ୍ଲଣ୍ଡର ଗୋଟେ, ଯେଉଁଟାକି ଓଡ଼ିଆରେ ଲାଗିବ ଏମିତିଆ, କିନ୍ତୁ it's a big blunder, ଯେଉଁଟାକି ଆମମାନଙ୍କୁ ବହୁତ କନଫ୍ୟୁଜ୍ କରେ। ମନେ ରଖିଥିବେ, ମୁଁ ଯଦି କହୁଛି ମୁଁ ଚିକେନ୍ ଖାଇଛି ନା I have eaten chicken.
Chicken.
ମୁଁ କହିଲି ଗତ ରାତିରେ ମୁଁ ଚିକେନ୍ ଖାଇଛି। ଓଡ଼ିଆରେ କହିଦେଲି ଗତ ରାତିରେ ଚିକେନ୍ ଖାଇଛି, ତାମାନେ କ'ଣ ହେବ? I have eaten chicken last night. ଭୁଲ ସେଣ୍ଟେନ୍ସ, ରଙ୍ଗ ସେଣ୍ଟେନ୍ସ ଏଇଟା। ଏଇଠି ଆମର ପ୍ରେଜେଣ୍ଟ ପରଫେକ୍ଟର ବ୍ଲଣ୍ଡର କ'ଣ? ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ, ମୁଁ ଚିକେନ୍ ଖାଇଛି ଠିକ୍ ଅଛି, କିନ୍ତୁ ଯଦି ଗତ ରାତି କହିଦେ ଲାଷ୍ଟ ନାଇଟ୍, have ହେଉଛି ପ୍ରେଜେଣ୍ଟ, ଲାଷ୍ଟ ନାଇଟ୍ ପାଷ୍ଟ, ଏମାନେ ଗୋଟେ ସେଣ୍ଟେନ୍ସରେ ରହିବେ ନାହିଁ। ଇଏ କ'ଣ ସେଣ୍ଟେନ୍ସ ହେଇଯିବ ma'am?
I took chicken last night. It's a simple past.
Past ହେଇଯିବ। ଯଦି ଓଡ଼ିଆରେ ଆମେ କହିବା କି ମୁଁ ଚିକେନ୍ ଖାଇଛି, କିନ୍ତୁ ଇଂରାଜୀରେ ସେଇଟା I took chicken ହେଇଯିବ।
Simple past format. I took chicken.
ସେମିତି ମୁଁ ଦିନ 1ଟା ବେଳେ ଲଞ୍ଚ କରିଛି।
I took lunch around 1 in the
ବୁଝିପାରିଲେ? I took chicken, I took lunch ହେଇଗଲା। କାହିଁ I have taken ହେଲାନି? କାହିଁକି ନା 4ଟା ବାଜିଲାଣି ନା, 1ଟା ବେଳଟା କ'ଣ ପାଷ୍ଟ ହେଇଗଲା। ତ ଯଦି ପ୍ରେଜେଣ୍ଟ ପରଫେକ୍ଟ ଓଡ଼ିଆରେ କହୁଛନ୍ତି, କିନ୍ତୁ ତା ଦେହରେ ଗୋଟେ ଟାଇମ୍ ଫ୍ୟାକ୍ଟର ଅଛି। ମୋ ବାପା ପୁରୀ ଯାଇଛନ୍ତି ନା my father has gone ମୁଁ କହିଲି ଗତ ରବିବାର ମୋ ବାପା କି ଗତକାଲି ମୋ ବାପା ପୁରୀ ଯାଇଛନ୍ତି ନା my father went to Puri yesterday.
Gone to Puri. Father went to
Time factor ଆସିଲା ମାତ୍ରେ ସେଟା ସିମ୍ପଲ୍ ପାଷ୍ଟ ହେଇଯିବ। ଏବେ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍, ମୁଁ ଗତକାଲି ଗୋଟେ ମୋବାଇଲ କିଣିଛି, ଇଂଲିଶ କ'ଣ ହବ? କମେଣ୍ଟ ସେକ୍ସନରେ ଟିକେ ଲେଖନ୍ତୁ। ଇଂଲିଶ ମାନେ ଫଲୋ କରନ୍ତୁ।
ଇଂରାଜୀ ଶିଖନ୍ତୁ।